ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ଓଡ଼ିଆ ଖାଦ୍ୟର ମହକ ଯେ ସାରା ବିଶ୍ୱରେ ବିଛେଇ ହେଇଗଲାଣି, ଏ କଥା ଆପଣମାନେ ଭଲ ଭାବେ ଜାଣିଛନ୍ତି। ସ୍ପେଶାଲ ଆମ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ଦିଗରେ ସବୁବେଳେ ଲାଗି ପଡ଼ିଥାନ୍ତି। ଗୋଟେ କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ, କିନ୍ତୁ ନା, ଆମ ଓଡ଼ିଆ ଭାଇ ଭଉଣୀମାନେ ଯୋଉଠିକି ଯିବେ ନିଜର ଡାଲମା, ସନ୍ତୁଳା ଆଉ ପଖାଳ ଭାତକୁ କେବେ ହେଲେ ବି ଭୁଲିବେନି। ସେମିତି ସୁଦୂର ଆମେରିକାରୁ ଆମ ପାଖକୁ ଜଣେ ଅତିଥି ଆସିଛନ୍ତି, ଯିଏକି ନିଜ ଓଡ଼ିଆ ଖାଇବାକୁ ଜମା ହେଲେ ବି ଭୁଲି ନାହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ଈଶାନୀ ପାଣିଗ୍ରାହୀ। ମ୍ୟାଡ଼ାମ ନମସ୍କାର, ବସନ୍ତୁ। ମ୍ୟାଡ଼ାମ କେମିତି ଅଛନ୍ତି?
ମୁଁ ଭଲ ଅଛି, thank you.
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you. ଆପଣଙ୍କ ବି ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି ଆମ ଫ୍ୟାମିଲିରେ।
Thank you ma'am. Well madam, ଆପଣଙ୍କ ବିଷୟରେ ତାହେଲେ କିଛି କୁହନ୍ତୁ।
ମୁଁ ଓଡ଼ିଆ ଘର ଝିଅ, କିନ୍ତୁ ବେଙ୍ଗଲୀ ଘରେ ବୋହୂ।
ଓକେ, ଆଚ୍ଛା,
ବାପା ମାଆଙ୍କର ବଡ଼ ଝିଅ ଆଉ ଶାଶୁ ଘରେ ବଡ଼ ବୋହୂ।
ଓକେ
ଏବେ ଆମେ ରହୁଛୁ ଭୁବନେଶ୍ୱରରେ, ମାନେ ଶାଶୁଙ୍କ ଘର ଭୁବନେଶ୍ୱର, କିନ୍ତୁ କରେଣ୍ଟଲି ଆମେ ସିଫ୍ଟ କରିଯାଇଛୁ New Jersey.
Okay.
So last 2.5 years ଆମେ ନ୍ୟୁ ଜର୍ସିରେ ରହୁଛୁ।
ୟୁଏସ୍ରେ ରହିକି ବି, ନ୍ୟୁଜର୍ସିରେ ରହିକିରି ବି ଓଡ଼ିଆ ଖାଇବାକୁ କେତେ ମିସ୍ କରନ୍ତି?
ବହୁତ ମିସ୍ କରେ, କାହିଁକି ଏଇଟା ଖାଇକି ଆମେ ବଡ଼ ହେଇଛୁ।
ବହୁତ ମିସ୍ କରନ୍ତି,
ତ ଏଇଟା ଯେତେ ବି ବାହାରେ ଖାଇବେ, ଯେତେ ବି ନୂଆ ନୂଆ ଡିଶ୍ ଆପଣ ଟ୍ରାଏ କରିବେ, ଏଣ୍ଡ ଅଫ୍ the day ଆପଣ ଏଇଟା ମିସ୍ କରିବେ ହିଁ, କାହିଁକିନା ଏଇଟା ଆପଣଙ୍କର ୟୁଜୁଆଲ୍ ଖାଇବା।
ରାଇଟ୍? ଡେଫିନେଟଲି। ଜନ୍ମରୁ ଯୋଉଟାକୁ ଆମେ ଖାଇଛେ, ଆମେ ତାକୁ କେମିତି ଭୁଲିଯିବା? ଏନିୱେଜ୍, ୟୁଏସ୍ରୁ ଯେତେବେଳେ ଆସିଲେ, ଏବେ ଓଡ଼ିଶା ଆସିଛନ୍ତି, ଶାଶୁଘର ଭୁବନେଶ୍ୱରକୁ ଆସିଛନ୍ତି, ହଠାତ୍ କିନା ଓଡ଼ିଶା ମାଟିରେ ପାଦ ରଖୁ କ'ଣ ବେଶୀ ଖାଇବାକୁ ଇଚ୍ଛା ହେଲା ଆଉ କ'ଣ ଖାଇଥିଲେ?
ନନଭେଜ୍ ତ ମୋର ବହୁତ ପ୍ରିୟ, ତ ମୁଁ ସେଇଟା ହିଁ ଖାଇବା ପାଇଁ ଚାହିଁଲି, କିନ୍ତୁ ମୁଁ ଖାଇଥିଲି ଅଭଡ଼ା।
ଓକେ,
ହଁ, ଘରେ ଆଣି ରଖିଥିଲେ, ଆଉ ମହାପ୍ରସାଦ ଫାର୍ଷ୍ଟ ଖାଇଲି, ତାପରେ ଘରେ ଯାହା ରୋଷେଇ ହେଇଥିଲା ଘରେ ରୋଷେଇ।
ଅବଢ଼ା ଖାଇଥିଲେ। ଏନିୱେଜ୍, ଆପଣ କହିଲେ ଆପଣ ଓଡ଼ିଆ ବେଙ୍ଗଲୀ ଫ୍ୟାମିଲିରେ ବାହା ହେଇଛନ୍ତି। ବାହାଘରଟା କୋଉ ଢଙ୍ଗରେ ହେଲା? ଓଡ଼ିଆ ମାନେ ପରମ୍ପରାରେ ହେଲା ନା ବେଙ୍ଗଲୀ ପରମ୍ପରାରେ?
ଫ୍ୟୁଜନ୍ ଥିଲା।
ଫ୍ୟୁଜନ୍ ଥିଲା।
ହଁ,
ଦିନ ବେଳେ ଓଡ଼ିଆର, ଯେହେତୁ ବ୍ରାହ୍ମୀଣ ଆପଣ, ଦିନ ବେଳେ ଓଡ଼ିଆମାନଙ୍କ ବାହାଘର, ରାତିରେ?
ନାଇଁ, ରାତିରେ ହିଁ ହେଲା। ଓଡ଼ିଆ ମାନେ ୱେରେ ବି ହେଲା, ମାନେ ଓଡ଼ିଆ ପୁରୋହିତ ବି ଥିଲେ ଆଉ ବେଙ୍ଗଲୀ ପୁରୋହିତ ବି ଥିଲେ। ଆଉ ଯେଉଁ ବେଙ୍ଗଲୀ ମାନଙ୍କର ହୁଏ ପିଢ଼ାରେ ବସିକି ବୁଲାନ୍ତି 7 ଥର, ସେଇଟା ବି ହେଇଥିଲା।
ଓକେ, ୱାଓ, ଆପଣ ବହୁତ ଏନ୍ଜୟ କରିଥିବେ।
ତ ଦୁଇଟାଙ୍କର ଫ୍ୟୁଜନ୍ ହେଇଥିଲା,
ମାନେ ଗୋଟେ ଓଡ଼ିଶା ରୀତିନୀତିରେ ବାହା ନହେଲେ ପୁଣି ଦୁଇଟା ଯାକ ଫ୍ୟୁଜନ୍, ଓଡ଼ିଆ ଆଉ ବେଙ୍ଗଲୀ, କେତେ ମଜା ଲାଗିଲା ଆପଣଙ୍କୁ?
ବହୁତ ହି ମେମୋରେବଲ୍ ଥିଲା,
ମେମୋରେବଲ୍ ତ ବାହାଘରଟା ଥିଲା, ବଟ୍ ବାହାଘର ପରଟା ମେମୋରି କୁହନ୍ତୁ କେମିତି? ମାନେ ହଠାତ୍ ଓଡ଼ିଆ ଫ୍ୟାମିଲିରୁ ଯାଇକି ସେଠିକାର ଆମର କଲଚରଟା ଟିକେ ଡିଫରେଣ୍ଟ, ବେଙ୍ଗଲୀ ମାନଙ୍କର କଲଚର ଡିଫରେଣ୍ଟ, ତାଙ୍କର ଫେଷ୍ଟିଭାଲ୍ସ ବି କିଛି ଡିଫରେଣ୍ଟ ହିଁ ଥାଏ, କେମିତି କ'ଣ ଆଡ଼ଜଷ୍ଟ କଲେ?
ଡିଫରେଣ୍ଟ। ମୋ ଶାଶୁ ମୋତେ ଗୋଟେ କଥା କହିଥିଲେ ଯେ ପତ୍ନୀ ହେଉଛି ଦୁହିତା, ଦି ଘରର ହିତ ଚାହିଁବ ସବୁବେଳେ।
ରାଇଟ୍,
ତ ମୁଁ ମାଆଙ୍କ ଘର କଲଚର୍ ବି ରଖିଲି, ଓଡ଼ିଆ ଘର କଲଚର୍ ବି ରଖିଲି, ଆଉ ବେଙ୍ଗଲୀ କଲଚର୍କୁ ବି ସେତିକି ମାନେ ଅପନେଇଲି। ତ ମୁଁ ସାବିତ୍ରୀ ପୂଜା ବି କରେ ଆଉ କୁମାର ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ପୂଜା ବି କରେ।
ଓକେ,
ତ ମୁଁ ଦୁଇପଟର ଟ୍ରାଡିସନ୍କୁ ଫଲୋ କରେ,
ବହୁତ ବଢ଼ିଆ କଥା। ତାହେଲେ ଘରେ ଫ୍ୟାମିଲି ମାନେ ଶାଶୁ ଘରେ କୋଉ ଭାଷାରେ କଥା ହୁଅନ୍ତି?
ଦୁଇଟାକ, କାହିଁକି ସେମାନେ ବି ଓଡ଼ିଆ ଜାଣନ୍ତି, ସେମାନେ ପୁରୀର ଲୋକ ଆକ୍ଚୁଆଲି, ମାନେ ବେସ୍ଡ ଆଉଟ୍ ଅଫ୍ ପୁରୀ।
ହଁ, ଓକେ।
ତ ଆମେ ଦୁଇଟା ହିଁ କଥା ହଉ।
ବେଙ୍ଗଲୀ ଆପଣ ଶିଖିଗଲେଣି କେମିତି?
ହଁ, ପୁରା
ଏତେ ମାନେ କେତେ ବର୍ଷ ହେଲା ବାହାଘରକୁ?
9 ବର୍ଷ ହେଲାଣି।
9 ବର୍ଷ ଭିତରେ ତ ହଁ ବେଙ୍ଗଲୀ ଶିଖି ଶିଖି ଯିବେଣି, ରହିଲା ଭିତରେ ଫ୍ୟାମିଲି ଭିତରେ।
ଆଜ୍ଞା।
ଏନିୱେଜ୍, ତାହେଲେ ଆଜି କ'ଣ ରୋଷେଇ କରିବେ?
ମାଗୁର ମାଛ ଝୋଳ।
ମାଗୁର ମାଛ ଝୋଳ।
ହଁ,
କାହିଁକି ମାଛ? ଏମିତିରେ ତ ବେଙ୍ଗଲୀ ମାନଙ୍କର ଫେଭରେଟ୍ ମାଛ, ତାପରେ ଆପଣଙ୍କର କ'ଣ ଫେଭରେଟ୍ ମାଛ?
ମାଛ, ଚିକେନ୍, ମାଛ, ନନଭେଜ୍ ସବୁ କିଛି ଭଲ ଲାଗେ।
ନନଭେଜ୍ ହିଁ ଫେଭରେଟ୍ ଆପଣଙ୍କର, ସେଥିପାଇଁ ଡିସାଇଡ୍ କଲେ ମାଗୁର ମାଛର ଝୋଳ ଆଜି ବନେଇବାକୁ।
ହଁ ଆଜ୍ଞା।
ତାହେଲେ ଆଉ ଡେରି କରିବାନି ମ୍ୟାଡ଼ାମ୍, ନିଶ୍ଚୟ ମୁଁ ବି ଚାହିଁବି ଆପଣ ଯେଉଁ ଗୋଟେ ଫ୍ୟୁଜନ୍ ଦେଇକି ଆଜି ବନେଇବେ ନା, ଟେଷ୍ଟ କରିବାକୁ। ଚାଲନ୍ତୁ ମୋ ସାଙ୍ଗରେ ରୋଷେଇ ଘରକୁ ପ୍ଲିଜ୍, ଚାଲନ୍ତୁ। ୱେଲ୍, ବର୍ତ୍ତମାନ ଆମେ ଆସିଗଲେ ଏଇଠି ଆମ ରୋଷେଇ ଘରକୁ। ଆମ ସହ ଅଛନ୍ତି ଭେରି ବ୍ୟୁଟିଫୁଲ୍ ଈଶାନୀ ମ୍ୟାଡ଼ାମ୍, ଯିଏକି ବର୍ତ୍ତମାନ ବନେଇବେ ମାଗୁର ମାଛର ଝୋଳ।
ଆଜ୍ଞା।
ମାଗୁର ଝୋଳ ଆବଶ୍ୟକୀୟ ସାମଗ୍ରୀ: ମାଗୁର ମାଛ 250 ଗ୍ରାମ, ଲାଉ ପତ୍ର 4ରୁ 5ଟି, ପିଆଜ ଗୋଟେ, ଅଦା ରସୁଣ ବଟା 2ରୁ 3 ଚାମଚ, ଶୁଖିଲା ଲଙ୍କା ଜିରା ବଟା 2ରୁ 3 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ଚିନି 1 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ।
ଆଗେ ଆମେ ନେବା ମାଗୁର ମାଛର କଟ୍ ପିସ୍କୁ, ଆଉ ସେଥିରେ ଆମେ ଏଇ ବଟାଟା, ଏଥିରେ ଆପଣଙ୍କର ଅଛି ଶୁଖିଲା ଲଙ୍କା, ଅଳ୍ପ ଟିକେ ଲୁଣ ଆଉ ଜିରା ଗୁଣ୍ଡ।
ଓକେ, ଓକେ, ଓକେ,
ଏଟାକୁ ପେଷ୍ଟ କରାହେଇଯାଇଛି ମିଶେଇକି। ଏବେ ଏଇଟା ଆମେ ମାଛରେ ଗୋଳେଇକି ମ୍ୟାରିନେଟ୍ କରିଦେବା ଫାର୍ଷ୍ଟ।
ଓକେ,
ଭଲସେ ଟିକେ କରିଦେବା, ଯେମିତିକି ମାଛର ସବୁ ପିସ୍ରେ ଏଇଟା ଭଲସେ ଲାଗିଯାଏ।
ହଁ ମ୍ୟାଡ଼ାମ୍, ଆପଣ ତ ବ୍ରହ୍ମପୁର ଷ୍ଟାଇଲ୍ ସବୁ ଦକ୍ଷିଣ ସାଇଡ଼୍ର ସେ ଷ୍ଟାଇଲ୍ କିଛି ଜାଣିଛନ୍ତି ବନେଇବା?
ରୋଷେଇ କରିବାରେ ହଁ, ପିଲାଦିନୁ ମୁଁ ସେଇଟା ହିଁ ଖାଇକି ବଡ଼ ହେଇଛି।
ହଁ, ଓକେ, ଲାଇକ୍ କ'ଣ କ'ଣ ଆପଣଙ୍କୁ ଭଲ ଲାଗେ?
ନନଭେଜ୍ ମୋତେ ବହୁତ ଭଲ ଲାଗେ। I am strictly non vegetarian in fact.
ଆଚ୍ଛା, ମାନେ କିଛି ବାର ଆପଣଙ୍କର ନଥାଏ ୱିକଲି?
ନାଇଁ, ବାର ତ ମାନେ, କାହିଁକି ନା ଘରେ ସେଇଟା ଶିଖେଇଛନ୍ତି।
ଓକେ
କିନ୍ତୁ ଯେବେ ବି ମାନେ ଖୁସିରେ ଖାଇବା ମୋର ସବୁବେଳେ ନନଭେଜରେ, ଆଉ ଯେଉଁଦିନ ଭେଜ୍ ହେଇଥାଏ ସେଦିନ ମୁଁ ବହୁତ ଦୁଃଖରେ ଖାଏ।
ଓକେ ଓକେ। ୱେଲ୍, ଆକୁ ଏବେ ମ୍ୟାରିନେଟ୍ କରିଦେଲେ।
ଏଇଟା ମ୍ୟାରିନେଟ୍ କରିଦେଲେ। ଏବେ ଆମେ ପିଆଜଟାକୁ କାଟିକି ତେଲରେ ଭାଜିଦେବା।
ଓକେ, ତାହେଲେ ପିଆଜ ଏବେ କାଟିବା। ବର୍ତ୍ତମାନ ପିଆଜ କାଟିକି ପିଆଜକୁ ଭାଜିବା।
ହଁ, ପିଆଜ ଟିକେ ଭଜା ହେଇସାରିଲା ପରେ ସେଥିରେ ଆମେ ଏଇ ଅଦା ରସୁଣ ପେଷ୍ଟକୁ ବି ପକାଇଦେବା।
ଓକେ।
ଟିକେ କଷିଦେବା ସେ ମସଲାକୁ।
ହଁ,
ମସଲାଟା କଷା ହେଇ ଆସିଲେ ଆମେ ମାଛଟା ସେଥିରେ ର୍ୟାପ୍ କରିକି ପକାଇଦେବା।
ଓକେ।
ଏବେ ଆମେ ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍, ମୁଁ ହେଲ୍ପ କରୁଛି ଆପଣଙ୍କୁ ଗ୍ୟାସ୍ ଅନ୍ କରିବାରେ।
ଟିକେ ତେଲ ନେବା ଏଥିରେ।
ତେଲରେ ଆମେ ସବୁବେଳେ ୟୁଜ୍ କରୁ Gold Winner refined cooking oil, fortified with vitamin D3, fat free, ଯେଉଁଟାକି ହେଲ୍ଦି। ସମସ୍ତେ ଆଜିକା ଡେଟ୍ରେ ପସନ୍ଦ ବି କରୁଛନ୍ତି ଟିକେ ଫ୍ୟାଟ୍ ବାଲା ଜିନିଷ ୟୁଜ୍ ନ କରିବା ପାଇଁକା।
ନିଶ୍ଚୟ, କନସିୟସ୍ ବି ହେଲାଣି।
ସୋ ଫ୍ୟାଟ୍ ଫ୍ରି ଅଏଲ୍ ବି ଆସିଗଲାଣି, ତ ଡେଫିନେଟଲି ଆମେ ଏଇଟା ଟିକେ ପ୍ରିଫର୍ କରୁ ୟୁଜ୍ କରିବା ପାଇଁ। ଦେଖନ୍ତୁ କେତେ ଅଏଲ୍।
ବାସ୍, ଏତିକି ହେଇଯିବ।
ଓକେ। ୱେଲ୍ ମ୍ୟାଡ଼ାମ୍, ଆପଣ ତ ୟୁଏସ୍ର ନ୍ୟୁ ଜର୍ସିରେ ରହୁଛନ୍ତି, ସେଠି କେଉଁ ଓଡ଼ିଆ ଖାଦ୍ୟକୁ ମାନେ କେବେ ବନାନ୍ତି, ବନେଇକି ଖାଆନ୍ତି ଘରେ?
ବହୁତ ଇଚ୍ଛା ହୁଏ, କାହିଁକିନା ସେଇଠି ଏମିତି ରେଡ଼ିଲି ଆଭେଲେବଲ୍ ତ ନଥାଏ ଇଣ୍ଡିଆନ୍ ଖାଇବା।
ହଁ, ରାଇଟ୍
ଆଉ ମାନେ ଯଦି ଖାଇବାକୁ ହୁଏ ତାହେଲେ ବହୁତ ଦୂରକୁ ଯିବାକୁ ପଡ଼େ, ମାନେ ପ୍ଲାନ୍ କରିକି ଆପଣ ବାହାରକୁ ଯିବେ ତ ଆପଣଙ୍କୁ ସେଇଭଳିଆ ଖାଇବା ମିଳିବ।
ରାଇଟ୍ ରାଇଟ୍।
ତ ସେତେବେଳେ, ହଁ, ସେତେବେଳେ ଘର ଖାଇବା, ମାନେ ଘର ରୋଷେଇ, ଆମ ଘର ଯେମିତି ପିଲାଦିନୁ ଆମେ ଖାଇକି ବଡ଼ ହେଇଛେ, ସେଇ ସବୁ ଖାଇବା ପାଇଁ ବହୁତ କ୍ରେଭିଂ ହୁଏ।
ଇଣ୍ଡିଆନ୍ ଫୁଡ଼୍ ଯେଉଁଠି ଥିବ ସେଇଠିକି ଯିବାକୁ ପଡ଼ିବ। ରାଇଟ୍, ଓକେ।
ତ ସେଇଟା ମୁଁ ଘରେ ବହୁତ ବନାଏ। ଏବେ ତେଲଟା ଗରମ ହେଇଯାଇଛି, ଆମେ ଏଥିରେ ଟିକେ ଚିନି ପକାଇବା।
ହଁ,
ଚିନିଟା ଜେନେରାଲି ଆମେ ପକାଉ କାହିଁକିନା ପିଆଜଟା ଯେତେ ଭାଜି ହେବ ସେଥିରେ ଟିକେ ବ୍ରାଉନ୍ ରଙ୍ଗଟା ଜଲ୍ଦି ଆସେ, ଭଲ ଲାଗେ, ଟିକେ କରିର କଲର୍ଟା ବହୁତ ଭଲ ଆସେ।
ଓକେ ଓକେ।
ଏବେ ଆପଣ ଦେଖିବେ ଏଇଟା ଟିକେ ବ୍ରାଉନିଶ୍ ଟିଞ୍ଜ ଆସିଗଲା ଏଥିରେ।
ହଁ,
ବର୍ତ୍ତମାନ ଆମେ ଏଥିରେ ପିଆଜ ଦେଇଦେବା।
ଓକେ। ବହୁତ ସୁନ୍ଦର ଭାବେ ବହୁତ ଜଲ୍ଦି ଜଲ୍ଦି ବି ଆପଣ ପିଆଜକୁ କେତେ ବଢ଼ିଆ ଫାଇନ୍ ଚପ୍ କରିଦେଲେ।
ସେଟା ଏକ୍ସପିରିଏନ୍ସରୁ ହେଇଯାଏ। ଆଉ
ଏକ୍ଜାକ୍ଟଲି। ଏକ୍ସପିରିଏନ୍ସ ମାନେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ରୋଷେଇ କରିବାର?
ଯେବେଠୁ ବାହା ହେଲି ଆକ୍ଚୁଆଲି ସେବେଠୁ ମୁଁ ଇଣ୍ଡିପେଣ୍ଡେଣ୍ଟଲି ହ୍ୟାଣ୍ଡେଲ୍ କଲି କିଚେନ୍।
ଓକେ,
ତା ଆଗରୁ ଜଷ୍ଟ ମାଆଙ୍କୁ ଏମିତି କିଚେନ୍ରେ ହେଲ୍ପ କରିଥାଏ, କିନ୍ତୁ ଏବେ ହେଇଗଲାଣି ଆରାଉଣ୍ଡ 9 ଇୟର୍ସ।
ଓକେ।
ତ
ଡେଫିନେଟଲି ଏତେ ବଢ଼ିଆ ଏକ୍ସପିରିଏନ୍ସ ଅଛି ମାନେ ଅଧିକ ବର୍ଷ ତ ହେଇଥିବ ନିଶ୍ଚୟ।
ଏଥର ଆମେ ଏଥିରେ ପକାଇବା ଟିକେ ଲୁଣ, ତାକି ପିଆଜଟା ଜଲ୍ଦି ଟିକେ ଭାଜି ହେଇଯିବ।
ଓକେ। ଦେନ୍ ମସଲା ମାନେ ଏଥିରେ ଆଉ କିଛି ଏବେ ପକେଇବାର ଅଛି?
ହଁ, ଏଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟଟା।
ଓକେ।
ଆଉ ଟିକେ ବ୍ରାଉନିଶ୍ ହେଇଗଲା ପରେ ପିଆଜଟା,
ହଁ, ହେଇ ବି ଆସିଲାଣି ଟିକେ ଟିକେ ବ୍ରାଉନ୍ କଲର୍।
ହଁ, ଏବେ ଆମେ ଏଥିରେ ଏଇଟା ପକାଇବା। ଏଇଟା ତ ଜେନେରାଲି ସମସ୍ତଙ୍କ ଘରେ ଆକ୍ଚୁଆଲି ତରକାରୀ କଲାବେଳେ ହୁଏ ହିଁ, ଅଦା ରସୁଣ ପେଷ୍ଟ ପିଆଜ ସାଙ୍ଗରେ କଷା ହୁଏ,
ଅଦା ରସୁଣ ପେଷ୍ଟ। ହଁ, ବହୁତ ବଢ଼ିଆ ସ୍ମେଲଟା ଆସେ ଯେତେବେଳେ ପିଆଜ ଅଦା ରସୁଣ ପେଷ୍ଟ ଦିଆଯାଏ।
କଷା ହେଇଯାଏ,
କଷା ହେଲା ବେଳେ ସ୍ମେଲଟା ବହୁତ ହି ବଢ଼ିଆ ଆସେ। ଏବେ ତ ଟିକେ କଞ୍ଚା କଞ୍ଚା ସ୍ମେଲ୍ ଆସୁଛି, ହେଇଗଲା ପରେ ଆଉ ଟିକେ ବଢ଼ିଆ।
ବଢ଼ିଆ ତାର ମେହେକଟା ଆସିବ।
ରାଇଟ୍।
ସେଥିରେ ଆମେ ଏବେ ବାକି ଯେଉଁ ମସଲା ଗୁଣ୍ଡ ଆମର ଅଛି ସେଇଟା ଏବେ ଧୀରେ ଧୀରେ ଦେଇଦେବା।
ଓକେ।
ପ୍ରଥମେ ମୁଁ ଦେବି ଏଥିରେ ଧନିଆ ପାଉଡ଼ର 3/4 ସ୍ପୁନ୍।
ଓକେ।
ତାପରେ ଆମେ ଦେଲେ ଏଥିରେ ହଳଦୀ ଗୁଣ୍ଡ। ଏଇଟା ତ ଆପଣ ଆପଣଙ୍କ ପ୍ରିଫରେନ୍ସ ହିସାବରେ ପକାଇ ପାରନ୍ତି।
ଲଙ୍କାଗୁଣ୍ଡ, ୟେସ୍,
ହଁ, କିନ୍ତୁ ବ୍ରହ୍ମପୁର ସାଇଡ଼୍ ଯେତେବେଳେ ହୁଏ, exactly,
ଟିକେ ଅଧିକ ଲଙ୍କାଗୁଣ୍ଡ ପକାନ୍ତି। I no. ମାନେ ଏଥିରେ ଆପଣ ଯେଉଁଟା ବନେଇଲେ ମାଗୁର ମାଛ, ନର୍ମାଲି ବେଙ୍ଗଲୀ ମାନଙ୍କୁ ବହୁତ ଭଲ ଲାଗେ, ଟିକେ ମାଛ ତାଙ୍କର ଫେଭରେଟ୍।
ହଁ,
ତା ବାଦ ଲଙ୍କା ଗୁଣ୍ଡ, ବ୍ରହ୍ମପୁରରେ ଟିକେ ଲଙ୍କା ଅଧିକ ଖାଆନ୍ତି, ମାନେ ବଢ଼ିଆ ଗୋଟେ ଛୁଙ୍କ ଦେଇଦେଲେ ବ୍ରହ୍ମପୁର ଆଉ ବେଙ୍ଗଲୀ କଲଚର ମିଶେଇକିରି।
ଏକ୍ଜାକ୍ଟଲି, ବେଙ୍ଗଲୀ।
ତାକୁ ଆଉ ଟିକେ କଷିବା ପାଇଁ ଟାଇମ୍ ଲାଗିବ ନା ଆଉ କିଛି ସେଥିରେ ପକେଇବାର ଅଛି?
ନା, ଏଥିରେ ଆମେ ତ ସେଟାକୁ ସିମ୍ କରିକି କିଛି ସମୟ ଛାଡ଼ିଦେବା, ଟିକେ କଷା ହେଉଥିବ, ଆଉ ମଝିରେ ମଝିରେ ଜଷ୍ଟ ତାକୁ ଟିକେ ଆମେ କରୁଥିବା।
କିଛି ସମୟ ଛାଡ଼ିଦେବା ଓ ଏପଟ ସେପଟ କରୁଥିବ। ମ୍ୟାଡ଼ାମ୍, ଅଲରେଡ଼ି ମସଲା କଷି ହେଇଗଲାଣି, ସୋ ଏବେ କ'ଣ କରିବା?
ଆଜ୍ଞା, ଏଥିରେ ଆମେ ଟିକେ ପାଣି ପକାଇଦେବା ଏବେ।
ଓକେ, ପାଣି ପକାଇବା ଦାୟିତ୍ୱ ଆକ୍ଚୁଆଲି ମୋର। ସୋ ଦେଖନ୍ତୁ କେତେ ପାଣି ପଡ଼ିବ, ଏତିକି ଆଉ ଟିକେ।
ହଁ, ଆହୁରି ପକାନ୍ତୁ ଟିକେ। ହଁ, ଆହୁରି ପଡ଼ିବ। ହଁ, ତ ଏଇଟା ଗ୍ରେଭି ଆମର ପାଇଁ ପାଣି ଦେଇଦେଲେ ଆମେ ଏଥିରେ।
ଓକେ
ଏବେ ଆମେ ଏଥିରେ ଜଷ୍ଟ ଟିକେ ଗରମ ମସଲା ପାଉଡ଼ର ଦେଇଦେବା।
ଓକେ,
ତାପରେ ଜଷ୍ଟ ଗ୍ରେଭି ପାଇଁ ଯେତିକି ଲୁଣ ଦରକାର ସେଇ ହିସାବରେ ଟିକେ ଆମେ ଲୁଣ ପକାଇଦେବା।
ଟିକେ ଲୁଣ ପକାଇବା, ଯେହେତୁ ଝୋଳଟା ଟିକେ ଅଧିକ ଅଛି, ଲୁଣଟା ଟିକେ ଦରକାର ସ୍ୱାଦ ଅନୁସାରେ।
ହଁ, କାହିଁକିନା ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ମାଛରେ ବି ଲୁଣ ଦେଇକି ମ୍ୟାରିନେଟ୍ କରିଛୁ ଅଲରେଡ଼ି।
ୟେସ୍। ମ୍ୟାଡ଼ାମ୍,
ଏଇଟା ମାନେ ବର୍ତ୍ତମାନ ଫୁଟୁଛି ସେ ପାଣିଟା, ଗ୍ରେଭିଟା ତାର ହେଉଛି, ସେ ଥିକ୍ ହେବା ଭିତରେ ଆମେ ଏଥର ନେବା ଏଇଟା ହେଲା ଲାଉ ପତ୍ର।
ହଁ, ଓକେ।
ଏଟାକୁ ଏମିତି ଓଲଟା ଧରିକି ଏଥିରେ ଆମେ ମାଛଟାକୁ ର୍ୟାପ୍ କରିଦେବା।
ଓକେ।
ର୍ୟାପ୍ କରିକି ଆମେ ଏଟା ଗ୍ରେଭିରେ ରଖିଦେବା ଆଉ ସେ ଷ୍ଟିମ୍ରେ ର୍ୟାପ୍।
ୱାଓ, ତାହେଲେ ଏଇଟାର ସ୍ପେଶାଲିଟି ହେଉଛି ଏଇ ଲାଉ ପତ୍ର।
ଏକ୍ଜାକ୍ଟଲି।
ଓକେ।
ତାପରେ ସେ ଧୀରେ ଧୀରେ ତା ଷ୍ଟିମ୍ରେ କୁକ୍ ହେଇଯିବ।
ଓକେ ମ୍ୟାଡ଼ାମ୍, ଓଡ଼ିଶାର ଏତେ ସାରା ଖାଇବା ଅଛି, ମାନେ ଗଣିଲେ ବି ଗଣି ହେବନି, ଏତେ ଖାଇବା ଆଜିକାଲି ବାହାରିଲାଣି। କେବେ ଇଚ୍ଛା ଅଛି ତାର ପ୍ରଚାର ପ୍ରସାର କରିବା ପାଇଁ ବାହାରେ? ବାହାରେ ତ ଆପଣ ରହୁଛନ୍ତି।
ହଁ, ବହୁତ ମାନେ ବହୁତ ଇଚ୍ଛା ହୁଏ ଆଉ କରୁ ବି। ଇନଫ୍ୟାକ୍ଟ ମାନେ ଛୋଟ ଛୋଟ ଓକେଜନ୍ ଯାହା ବି ହୁଏ ଆଣ୍ଡ ଗେଟ୍ ଟୁଗେଦର ହୁଏ, ଲୋକ ଆସନ୍ତି ଘରକୁ, ପାର୍ଟି ଫାର୍ଟି ହୁଏ, ତ ସେଇ ହିସାବରେ ମାନେ ଆମେ ଟିକେ ଓଡ଼ିଆ ଖାଇବା ବି ବନଉ ଆମର, ମାନେ ଲୋକ ଜାଣନ୍ତୁ ଯେ ଆମେ ଏମିତି ଖାଉ, ଏମିତି ରହୁ, ଆମର ଏଇଟା କଲଚର, ତାଙ୍କୁ ବି ଭଲ ଲାଗେ।
ଓକେ। ରାଇଟ୍। ରାଇଟ୍।
ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି, ତ ଆମେ ଜଷ୍ଟ ଏଟାକୁ ଭିତରେ ଦେଇଦେବା।
ନର୍ମାଲି ବାହାର ଲୋକମାନଙ୍କୁ ଆମ ଓଡ଼ିଶାର ଖାଇବା ବହୁତ ହି ଭଲ ଲାଗେ, ଆମ କଲଚର ତାଙ୍କୁ ବହୁତ ପସନ୍ଦ।
ହଁ, ଏକ୍ଜାକ୍ଟଲି। ଏଥିରେ ସ୍ପାଇସେସ୍ ବି ମାନେ ଲୋକ ବହୁତ ପ୍ରିଫର୍ କରନ୍ତି, କାହିଁକିନା ସେଥିର ମାନେ ସେଇଠି ଯେଉଁ ଖାଇବା ମିଳେ ସେଟା ଜେନେରାଲି ନନ୍ ସ୍ପାଇସି ଥାଏ, ମୋଷ୍ଟଲି ବଏଲ୍ଡ ଥାଏ, ହଁ, semi ପାର ବଏଲ୍ଡ ଥାଏ।
ଏକ୍ଜାକ୍ଟଲି, ଟିକେ ହେଲ୍ଦି ଖାଇବା ସେମାନେ, boiled, yes, vegetable boil, right.
Exactly.
Well, get together ତାହେଲେ ପାର୍ଟିରେ ଆପଣ ଟିକେ ଇଚ୍ଛା କରନ୍ତି କି ଓଡ଼ିଆର ଯେଉଁ ପ୍ରପର ଫୁଡ୍, ଅଥେଣ୍ଟିକ୍ ଫୁଡ୍କୁ ସେମାନଙ୍କୁ ଚଖେଇବାକୁ।
ହଁ, ଏକ୍ଜାକ୍ଟଲି।
ଓକେ। ୱେଲ୍, ଆକୁ ତାହେଲେ ଆମେ ବଏଲ୍ କରିବାକୁ କିଛି ସମୟ ଛାଡ଼ିଦେବା।
ଏକ୍ଜାକ୍ଟଲି। ଏଟାକୁ ଆମେ ଜଷ୍ଟ କଭର କରିଦେବା ଏବେ।
ଓକେ। ଆଜିକାଲି ମ୍ୟାଡ଼ାମ୍ ଗୋଟେ କଥା ମୋତେ ଷ୍ଟାର୍ଟିଂରୁ ଅଛି କି ମାନେ ଦେଖିବାରେ ହିଁ ଅଧା ଭୋଜନ ଆମର ହେଇଯାଏ, ଯେଉଁ ଅଧା ପେଟ ପୁରିଯାଏ, ରାଇଟ୍? କିନ୍ତୁ ଆଜିକାଲି ଟିକେ ଖାଇଲା ପୂର୍ବରୁ ଷ୍ଟାଇଲଟାକୁ ଦେଖନ୍ତି, କେତେ ସୁନ୍ଦର ଗାର୍ନିଶ ହେଇଛି ପ୍ରପରଲି, କିଏ କେତେ ସୁନ୍ଦର ଗାର୍ନିଶ କରିପାରୁଛି।
ହଁ,
ଦେଖିବାରେ ଗୋଟେ ଜିନିଷ, କୁକିଂ କମ୍ପିଟିସନ୍ ଦେଖିବାରେ ବି ଗୋଟେ ମାର୍କିଂ ଥାଏ, ରାଇଟ୍?
ଏକ୍ଜାକ୍ଟଲି, ପ୍ରେଜେଣ୍ଟେସନ୍ ଯେଉଁଟା ଆପଣ କହୁ।
ପ୍ରେଜେଣ୍ଟେସନ୍ ଯେଉଁଟା ଥାଏ। ସୋ ଆପଣ ଯେତେବେଳେ ଖାଆନ୍ତି ଷ୍ଟାଇଲକୁ କେତେ ପ୍ରିଫର କରନ୍ତି?
ମୋତେ ତ ବହୁତ ଭୋକ ଲାଗେ ତ ମୁଁ ଖାଇବା ବନାଏ, କାହିଁକିନା ମୁଁ ଜାଣିଛି କି ବହୁତ ଭଲ ଟେଷ୍ଟି ବନିଥିବ ସେଟା, କାହିଁକିନା ନନ୍ଭେଜ୍ ହେଇଥିବ ଜେନେରାଲି।
ଓକେ। ଓକେ।
ତ ମୋତେ ଲାଗେ କି ଯେମିତି ପ୍ରେଜେଣ୍ଟ କଲେ ମାନେ ଖାଇବାଟା ଟେଷ୍ଟି ହେବା ଦରକାର ଆଉ ଖାଇଯାଏ।
Right, exactly.
But ଅପିଲିଂ ବି ସେତେ ପ୍ରିଫର୍ କରନ୍ତି ଲୋକ, ଯେମିତିକି ମୋ ହଜବେଣ୍ଡ, ମୋ ଛୁଆମାନେ, ସେ ମାନେ ମୋ ଛୁଆ, ମୋ ପୁଅ ଯିଏ, ସେ ଯଦି ଅପିଲିଂ ନ ହେଇଥିବ ସେ ଖାଇବନି ଜମାରୁ।
ଓକେ।
ତ ତାକୁ ଟିକେ ଡେକୋରେଟିଭ୍ କରିକି ପ୍ଲେଟ୍ରେ ସର୍ଭ କଲାବେଳେ ସେତିକି କରିବାକୁ ପଡ଼େ, ତାକେ ଖାଇବା ପାଇଁ ଟିକେ ରୁଚିଟା ବଢ଼େ ନା ପିଲାଙ୍କର।
ଓକେ। ଟିକେ ଦେଖିଲେ ଖାଇବାକୁ ଇଚ୍ଛା ହୁଏ ତାକେ, ତାପରେ ଖାଆନ୍ତି।
ହଁ,
ଦେଖିଲେ ଭଲ ଲାଗିଲେ ତ ଜଣେ ଟେଷ୍ଟ କରିବ, ତାପରେ ଟେଷ୍ଟଟା ଭଲ ଭଲ ହେଇଥିଲେ କି ନହେଲେ that is different thing.
ଏକ୍ଜାକ୍ଟଲି। Exactly.
Okay, fine. ଏଇଟାକୁ ଟୋଟାଲି ଯେଉଁ ରେସିପିଟା ମ୍ୟାଡ଼ାମ୍ କରିବାକୁ କେତେ ସମୟ ଲାଗିବ?
10-12 ମିନିଟ୍।
10ରୁ 12 ମିନିଟ୍, କାରଣ ଏଥିରେ ବେଶୀ କିଛି ଝିଞ୍ଝଟ ନାହିଁ।
ହଁ, ନାହିଁ,
ଲାଇକ୍ ଓନିଅନ୍ ଟିକେ କାଟିଦେଲେ, ବାକି ସବୁ ମସଲା ଅଛି, ଅଦା, ରସୁଣ, ପିଆଜ ଟିକେ ପେଷ୍ଟ କରିଦେଲେ, ଦେନ୍ ଏଇକୁ ଆମେ ତ ଆକୁ ମାଗୁର ମାଛକୁ ମ୍ୟାରିନେଟ୍ କରିଦେଇଛୁ ଆଗରୁ।
ପେଷ୍ଟ ଜେନେରାଲି ଆମେ ରଖିଥାଉ। ହଁ,
ଦେନ୍
ତାକୁ ବି ଯେହେତୁ ଏଇଟା ମାଛ, ବେଶୀ ସମୟ ମ୍ୟାରିନେଟ୍ କରିବା ବି ଲାଗେନି। ଯେମିତି ଚିକେନକୁ ଆପଣ ଓଭରନାଇଟ୍ ମାରି କରନ୍ତି ମାନେ ଗୋଟେ କିଛି ଡିସେସ୍ ପାଇଁ, ଆଉ କିଛି ଡିସେସ୍ ପାଇଁ ଆପଣ 20 ମିନିଟ୍ସ ମ୍ୟାରିନେଟ୍ କରିଦେଲେ।
ଓକେ, ଅଧଘଣ୍ଟା ଘଣ୍ଟା, ରାଇଟ୍।
ତ ଏଇଟାକୁ ଟିକେ ମାନେ କମ୍ ଟାଇମ୍ରେ ହେଇଯାଏ, ଯେହେତୁ ଏଇଟା ମାଛ।
ମିନିମମ୍ ତ ହାଫ୍ ଆନ୍ ଆୱାର ଦରକାର ଗୋଟେ ଚିକେନକୁ ମ୍ୟାରିନେଟ୍ କରି ରଖିବା ପାଇଁ କିଛି ବନେଇବାକୁ ହେଲେ, ବଟ୍ ଏଇଟା ଇମିଡ଼ିଏଟଲି 5-10 ମିନିଟ୍ରେ ହେଇଯାଏ।
ହଁ, ଏକ୍ଜାକ୍ଟଲି।
ଏବେ ଏଟାକୁ ଓଲଟେଇ ଦେବା।
ହଁ,
ଓକେ।
ଜେନେରାଲି ଏଇଟା ମାଛ ତରକାରୀ ବି କହିପାରନ୍ତି, କିନ୍ତୁ ଯେହେତୁ ଏଇଟା ଲାଉ ପତ୍ରରେ ର୍ୟାପ୍ ହେଇଛି, ତାର ଗୋଟେ ଅଲଗା ଫ୍ଲେଭର ଆସେ, ସେ ଆରୋମାଟା ଟିକେ ଡିଫରେନ୍ସ ହୁଏ, ତ ସେଇଟା ହିଁ ଆକ୍ଚୁଆଲି ସ୍ପେଶାଲିଟି।
ଏକ୍ଜାକ୍ଟଲି। ଓକେ, ଏଇଟା ଆପଣଙ୍କର ଏକ୍ସପେରିମେଣ୍ଟ ଯେ ଲାଉ ପତ୍ରରେ ବନେଇଛନ୍ତି।
ଆଜ୍ଞା।
ମାନେ ନର୍ମାଲି ତ ମାଗୁର ମାଛର ଝୋଳ ହୁଏ, ବଟ୍ ଲାଉ ପତ୍ରରେ ର୍ୟାପ୍ କରିକି ଝୋଳଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଟା ମ୍ୟାଡ଼ାମଙ୍କର ନିଜର ଏକ୍ସପେରିମେଣ୍ଟ। ବଢ଼ିଆ ବାସ୍ନା ବି ଆସୁଛି ସେ ଯେଉଁ ଝୋଳର। ତ ଏବେ ମ୍ୟାଡ଼ାମ୍ ହେଇଗଲାଣି?
ହଁ, ଏବେ ମୋଷ୍ଟଲି ଏଇଟା ହେଇଯାଇଥିବ, ଦେଖିଦେବା।
ଓକେ, ୟେସ୍, ଦେଖା ତ ଯାଉଛି ହେଇଯାଇଛି ବୋଲି।
ଏଥିରେ ଗାର୍ନିସିଂ ପାଇଁ ଆପଣ ଧନିଆ ପତ୍ର ଉପରେ ରଖିଦେଲେ କି କଞ୍ଚା ପିଆଜ ବି ଦେଇକି ଖାଆନ୍ତି, ତ ସେଇ ହିସାବରେ ଏଇଟା ଆପଣ ଭାତ ସାଙ୍ଗରେ ବି ଖାଇପାରିବେ।
ହଁ।
ଲୋକ ତ ପରଟା ପୁରୀ ସାଙ୍ଗରେ ବି ଖାଆନ୍ତି, ଯାହାକୁ ଯେମିତି ପ୍ରିଫରେନ୍ସ ସେମିତି ଖାଇଲେ।
Okay. Okay.
ଏବେ ତ ଏଇଟା ହେଇଯାଇଛି, ଆପଣ ଏବେ ଟେଷ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୁଁ ଆପଣଙ୍କୁ ସ୍ପୁନ୍ଟେ ଦେଇଦିଏ।
Okay,
ବହୁତ ପ୍ୟାର ସେ ବନେଇଛି, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
thank you so much madam. Well, Ishani madam ବନେଇଛନ୍ତି ମାଗୁର ମାଛର ଝୋଳ, ବହୁତ ହି ସୁନ୍ଦର ଦେଖାଯାଉଛି। କିନ୍ତୁ ଖାଇବା ପୂର୍ବରୁ ଆଉଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ମାଗୁର ମାଛର ଝୋଳର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମାଛରେ ଲୁଣ ଆଉ ଶୁଖିଲା ଲଙ୍କା ଜିରା ବଟାକୁ ଗୋଳେଇ ରଖନ୍ତୁ। ଏବେ କଡ଼େଇରେ ତେଲ ପକାଇ ସେଥିରେ ଚିନି ଟିକେ ପକାଇ ଲାଲ କରନ୍ତୁ। ଏବେ କଟା ପିଆଜ, ଅଦା ରସୁଣ ବଟା ପକାଇ କଷନ୍ତୁ। ମସଲା ହେଇ ଆସିଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସହ ଲୁଣ ପକାଇ କଷନ୍ତୁ। ମସଲାରୁ ତେଲ ବାହାରି ଆସିଲେ ଅଳ୍ପ ପାଣି ପକାଇ କଷନ୍ତୁ। ଏଥର ଲାଉ ପତ୍ରରେ ମାଗୁର ମାଛକୁ ଗୋଡ଼େଇ ମସଲାରେ ସିଝିବାକୁ ଛାଡ଼ି ଦିଅନ୍ତୁ। 10ରୁ 12 ମିନିଟ୍ ପାଇଁ ମାଛ ସିଝିଗଲେ ଶେଷରେ ଗରମ ମସଲା ଗୁଣ୍ଡ ପକାଇ ଗରମ ଗରମ ପରସନ୍ତୁ। ୱେଲ୍, ଆମ ସହ ଅଛନ୍ତି ଈଶାନୀ ମ୍ୟାଡ଼ାମ୍, ଯିଏକି ବନେଇଛନ୍ତି ମାଗୁର ମାଛର ଝୋଳ। ଆଉ ଗୋଟେ ତାଙ୍କର ଫ୍ୟୁଜନ୍ ଏଥିରେ ଥିଲା ଯେ ଗୋଟେ ଲାଉ ପତ୍ରରେ ତାକୁ ମାଛ କୋଟ୍ କରିକିରି ଦେନ୍ ବନେଇଥିଲେ ଏଇଟା। ଡେଫିନେଟଲି ଏବେ ଟ୍ରାଏ କରିବା ଆଉ ଦେଖିବା କେତିକି ଟେଷ୍ଟି ହେଇଛି। ୱେଲ୍, ଦେଖା ତ ଯାଉଛି ବହୁତ ହି ଟେଷ୍ଟି। ଆକ୍ଚୁଆଲି ଆପଣ ଯେଉଁ ଓଡ଼ିଆ ଓ ବେଙ୍ଗଲର ଫ୍ୟୁଜନଟା କରିଛନ୍ତି, ଅଲରେଡ଼ି ଆପଣ ବାହା ହେଇକିରି ପ୍ରୁଫ୍ କରିଛନ୍ତି ଆପଣ ବହୁତ ଖୁସି ଅଛନ୍ତି। ଆଉ ଆଜି ଏତେ ବଢ଼ିଆ ଆଇଟମ୍ଟା ବନେଇ ପ୍ରୁଫ୍ କଲେ ଯେ ଫ୍ୟୁଜନରେ ବି ବହୁତ ବଢ଼ିଆ ଆଇଟମ୍ ବନେଇପାରେ। ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍ ଏ ଯେଉଁ ମାଗୁର ମାଛ ଝୋଳଟା। ଆକୁ ଖାଲି ଗରମ ଗରମ ଅରୁଆ ଭାତ କି ଉଷୁନା ଭାତ ଯିଏ ବି ପ୍ରିଫର୍ କରିବେ, ତା ସହିତ ମାଗୁର ମାଛ ଝୋଳ, ପୁରା ଲଞ୍ଚଟା ଏକଦମ ଜମିଯିବ ଆମମାନଙ୍କର, ଓଡ଼ିଆମାନଙ୍କର। ନର୍ମାଲି ବେଙ୍ଗଲୀ ମାନେ ବି ମାଛ ଖାଇବାକୁ ଭଲ ପାଆନ୍ତି, ସେମାନେ ମାନେ ଆପଣମାନେ ବି ଲଞ୍ଚ ଟାଇମ୍ରେ ରାଇସ୍ ହିଁ ପ୍ରିଫର୍ କରନ୍ତି, ରାଇଟ୍?
ହଁ,
ଏନିୱେଜ୍, ଲଞ୍ଚଟା ତ ମାଛରେ ଜମେଇବା, ବଟ୍ ଆପଣଙ୍କ ହଜବେଣ୍ଡଙ୍କର ଡିମାଣ୍ଡିଂ ଖାଇବା କ'ଣ? ମାନେ ଯେହେତୁ ବେଙ୍ଗଲୀ କିନ୍ତୁ ପୁରୀରେ ରହିଛନ୍ତି, ଓଡ଼ିଆ କଲଚରକୁ ଆପଣେଇଛନ୍ତି, ତାଙ୍କୁ କ'ଣ ବେଶୀ ଖାଇବାକୁ ଭଲ ଲାଗେ?
ଆକ୍ଚୁଆଲି ସେ ବହୁତ ଫୁଡି, ତ ତାଙ୍କୁ ଖାଇବା ଇନ୍ ଜେନେରାଲ ବହୁତ ଭଲ ଲାଗେ।
ଓକେ
ତ ସେ ଯେତେବେଳେ ତାଙ୍କ ମୁଡ୍ ହୁଏ, ସେ କୁହନ୍ତି ମୋ ପାଇଁ ମିଠା ଖେଚୁଡ଼ି ଯେଉଁଟା ଆମର ହୁଏ ପୂଜାପାତି ଦିନରେ, ମିଠା ଖେଚୁଡ଼ି କରିବ ଆଉ ଘାଣ୍ଟ ତରକାରୀ ହବ ଆଉ ସେଥିରେ ନଡ଼ିଆ ଚଟଣି ହେଇଥିବ କି ନଡ଼ିଆ ବରା ଏମିତି ହେଇଥିବ କିଛି, ସେଇଟା କେବେ ଡିମାଣ୍ଡ କରନ୍ତି।
ଓକେ
କେବେ କହିବେ କି ମୋତେ ଚିଙ୍ଗୁଡ଼ି ମାଛର ମଲାଇ କରି କରିକି ଦେବ, ଯେଉଁଟାକି ଆକ୍ଚୁଆଲି ବେଙ୍ଗଲୀ ଆଇଟମ୍। ତ ସେ ତାଙ୍କ ମୁଡ୍ ଉପରେ କୁହନ୍ତି, ବଟ୍ ତାଙ୍କ ଖାଇବା ଆକ୍ଚୁଆଲି ବହୁତ ଭଲ ଲାଗେ।
ଓକେ। ପୁଅକୁ କେବେ ଓଡ଼ିଆ ଖାଇବା ଚଖେଇଛନ୍ତି?
ହଁ, ସବୁବେଳେ ସ୍ପେଶାଲି ଓଡ଼ିଆ ପିଠାପଣା ତାକୁ ବହୁତ ଭଲ ଲାଗେ।
ଓକେ, ପୁଅ କେତେ ବର୍ଷର?
କାକରା ହେଇଗଲା, 5 ବର୍ଷ ହେଲା ଏବେ।
ତାକୁ ପିଠାପଣା ବହୁତ ଖାଇବାକୁ ଭଲ ଲାଗେ?
ହଁ,
କ'ଣ କ'ଣ ସବୁ ଖାଇବାକୁ ଭଲ ପାଏ?
କାକରା ହଉ, ମଣ୍ଡା ହଉ, ତାକୁ ବରା ହଉ, ବହୁତ ଭଲ ଲାଗେ ତାକୁ ଖାଇବା ପାଇଁ।
ଓକେ, ତାକୁ କମ୍ପେୟାର ମାନେ ଯଦି ପଚରାଯିବ କୋଉ ଖାଇବା ବେଶୀ ଭଲ ଲାଗେ, ସେ କହିବ ଓଡ଼ିଆରେ ପିଠାପଣା ବେଶୀ ଭଲ ଲାଗେ ତାକୁ।
ହଁ, ସବୁବେଳେ।
ମାନେ ମାଙ୍କର ଟିକେ ବେଶୀ ଗେହ୍ଲା ବୋଧେ, ମାଙ୍କର କଲଚରଟାକୁ ବେଶୀ ମାତ୍ରାରେ ଆପଣେଇ ନେଇଛି ପୁଅ।
ହଁ,
ଓଡ଼ିଆରେ କଥା କହିପାରୁଛି?
ଶିଖେଇଛି, ସେ ଓଡ଼ିଆ ବି ଶିଖିଛି ଆଉ ବେଙ୍ଗଲୀ ବି ଶିଖିଛି, କିନ୍ତୁ ଯେହେତୁ ଆମେ ଲାଷ୍ଟ 2.5 ଇୟର୍ସ ବାହାରେ ଅଛୁ, ତ ସେ କଥାବାର୍ତ୍ତା ତାର ଇଂଲିଶ ହିଁ ହେଇଛି ପୁରା।
ଓକେ, ମାନେ ଓଡ଼ିଆ ବେଙ୍ଗଲୀକୁ ଏକଦମ ଟିକେ ଟିକେ ଭୁଲି ଯାଇଛି।
ନାଇଁ, ଭୁଲି ତ ଯାଇନି, ସେ ବୁଝୁଛି ପୁରା, କିନ୍ତୁ ରିପ୍ଲାଏ ଦେଲା ବେଳକୁ ସେ ଇଂଲିଶ ହିଁ ମାନେ ହେଇଯାଉଛି ତାର ବାଇ ହ୍ୟାବିଟ୍।
ଓକେ, ଏନିୱେଜ, ଏଇ ରୋଷେଇ ଛଡ଼ା ଆପଣଙ୍କର ଆଉ କ'ଣ କ'ଣ ହବିସ୍ ଅଛି?
ମୁଁ ଆର୍ଟସ୍ କ୍ରାଫ୍ଟ କରିବା ପାଇଁ ବହୁତ ଭଲ ଲାଗେ। ଆଜି ପର୍ଯ୍ୟନ୍ତ ଟାଇମ୍ ପାଉନଥିଲି, କାହିଁକିନା ମୁଁ ସଫ୍ଟୱେର୍ କାମରେ ବ୍ୟସ୍ତ ଥିଲି, ମୋର IT ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଥିଲି।
ଓକେ,
ବଟ୍ ଏବେ ଯେହେତୁ ମୁଁ ବ୍ରେକ୍ ନେଇଛି, ମୁଁ ନିଜ ପାଇଁ ବହୁତ ଟାଇମ୍ ପାଏ।
ହଁ।
ତ ପୁଅ ସାଙ୍ଗରେ ଖେଳିଲା ପରେ, ତାକୁ ପଢ଼େଇ ସାରିଲା ପରେ ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ କରେ, ଘର ଡେକୋରେସନ୍ କରେ ଆଉ ପେଣ୍ଟିଂ ବି କରେ, ତ ମୋତେ ମେହେନ୍ଦି ବି ଲଗାଏ। ତ ମୋତେ ଏଇସବୁ ଜିନିଷ ବହୁତ ଭଲ ଲାଗେ କରିବା ପାଇଁ।
ଓ ୱାଓ। ୱେଲ୍ ମ୍ୟାଡ଼ାମ୍, ବାହାରେ ଯେତେବେଳେ ରୁହନ୍ତି, ଘରର କୋଉ କଥା ଆପଣଙ୍କ ଫ୍ଲାଶବ୍ୟାକ୍ ହୁଏ, ମନେ ପଡ଼େ ବହୁତ?
ଏମିତି ପୂଜା ପ୍ରତି ଦିନରେ ଯେତେବେଳେ ଘର ଲୋକ ମାନେ ରିଲେଟିଭ୍ ଆପଣଙ୍କ ଘରକୁ ଆସନ୍ତି, ମା ବହୁତ ପ୍ରକାର ଖାଇବା ବନାନ୍ତି, ଗୋଟେ ଶୋଷା ହୁଏ ଗୋଟେ ଫେଷ୍ଟିଭାଲ ଟାଇମ୍ରେ, ସେଇଟା ମୁଁ ବହୁତ ମିସ୍ କରେ ସେଠି ରହିଲା ପରେ।
ୟେସ୍, ଏକ୍ଜାକ୍ଟଲି। ଦଶହରା ହେଲା, ଲକ୍ଷ୍ମୀ ପୂଜା ହେଲା, ଦିୱାଲି ହେଲା, ମାନେ ଆପଣଙ୍କର ବେଙ୍ଗଲୀ କଲଚରରେ ଦଶହରା ହେଲା, ଆମର ଏଠି ବି ମାନେ ଲକ୍ଷ୍ମୀ ପୂଜା ଥାଏ, କୁମାର ପୂର୍ଣ୍ଣିମା ଥାଏ, ଗଣେଶ ପୂଜା ଓ ବିଭିନ୍ନ ପ୍ରକାର ପୂଜା ପର୍ବ ଥାଏ।
ଦଶହରା ପୂଜା ହେଲା, ଦିୱାଲି ହେଲା ଆମର, ସେଠି ବି ହୁଏ ସେଲିବ୍ରେସନ୍। ଏକ୍ଜାକ୍ଟଲି,
ୱେଲ୍, ମାନେ ସେଇ ପୂଜାରେ ସେଇ ସବୁ ଖାଇବା ରେୟାର ଥାଏ, ସେଇ ସୋର ସରାବା ଯୋଉଟାକି ବାହାରେ ମିଳେନି, ସେଇଟାକୁ ବହୁତ ମିସ୍ କରୁଥିବେ।
ହଁ।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ବିଷୟରେ ଏତେ କଥା ଜାଣିକି, ଓ ମାନେ ବାହାରେ ରହିକି ବି ଓଡ଼ିଶାର କଲଚରକୁ ଆପଣ ଫଲୋ କରୁଛନ୍ତି, ଏତେ ବଢ଼ିଆ ପାଟ ବି ଶାଢ଼ୀ ପିନ୍ଧିକି ଆସିଛନ୍ତି, ସେଇଟା ମୁଁ ତ ଦେଖି ବି ପାରିଲି ଷ୍ଟାର୍ଟିଂରୁ। ବହୁତ ଭଲ ଲାଗିଲା ମ୍ୟାଡ଼ାମ୍। ବଟ୍ ଲାଷ୍ଟକୁ ଆମର ଗୋଟେ ସେଗମେଣ୍ଟ ଥାଏ ରାପିଡ଼ ଫାୟାର ରାଉଣ୍ଡ। ଆପଣମାନଙ୍କ IT sector ଯେତେବେଳେ ଖେଳୁଥିବେ ଗେମ୍, ଏମିତି ହିଁ ଖେଳୁଥିବେ, ରାଇଟ୍? ସୋ ଆପଣଙ୍କୁ ଡିଟେଲରେ ବୁଝିବାକୁ ପଡ଼ିବନି। ସୋ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବେ। ରେଡ଼ି ଅଛନ୍ତି ଆପଣ?
ଠିକ୍ ଅଛି, ସିଓର।
ଓକେ, ଏକାଥରେ କି ଆପଣଙ୍କୁ ଯଦି କୁହାଯାଏ ଆପଣ କେତେ ଗୁପଚୁପ୍ ଖାଇବେ?
ଯେତେ ଜଣ ଯେତେ ପର୍ଯ୍ୟନ୍ତ ସର୍ଭ କରାଯାଇପାରିବ।
କ'ଣ କହୁଛନ୍ତି? ପୁରା ଯେଉଁ ଡବାଟା ଏକଦମ ଏତେ ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି ଆପଣ?
ପୁରା ଡବାଟା। ବହୁତ ଭଲ ଲାଗେ ମୋତେ, ବହୁତ ହି ବେଶୀ ଭଲ ଲାଗେ।
ମାନେ ତୀଖା ଭଲ ଲାଗେ ନର୍ମାଲ ଏମିତି ବେଶୀ ତୀଖା ନଥିବ?
ନା, ତୀଖା ଚଟପଟା ସେ ଟାଇପ୍ର ଭଲ ଲାଗେ, ଟିକେ ଖଟା।
ଏତେ ସ୍ୱିଟ୍ଟା ଆପଣ, ତୀଖା ଆପଣଙ୍କୁ ଭଲ ଲାଗେ?
ଆଜ୍ଞା।
ଓକେ, ୱେଲ୍, ସଜବାଜ ହେବାକୁ ଆପଣଙ୍କୁ କେତେ ଭଲ ଲାଗେ?
ବହୁତ ବେଶୀ। ମାନେ ମୁଁ ଯେତେ ଅଫିସ୍ ବି ଯାଉଥିଲି, ମୋତେ ଏମିତି ଲୋକ କହିବେ କି ତୁ ପାର୍ଟିକୁ ଆସିଲା ଭଳିଆ ଲାଗୁଛୁ, ସେଇଭଳିଆ ଆସିଛୁ। ମୋତେ ବହୁତ ହି ଭଲ ଲାଗେ ସବୁବେଳେ।
ମ୍ୟାଡ଼ାମ୍, ଆପଣ ଯଦି ଭାରତକୁ ଫେରିବାର କେବେ ଡିସିଜନ୍ ନେବେ, କୋଉ ଜାଗାରେ ରହିବାକୁ ଭଲ ପାଇବେ?
ଯୋଉଠି ମୁଁ ସବୁବେଳେ ବଡ଼ ହେଇଥିଲି, ଓଡ଼ିଶାରେ, ବ୍ରହ୍ମପୁର ହଉ କି ଭୁବନେଶ୍ୱର ହଉ, ଯୋଉଠି ବି, କିନ୍ତୁ ଓଡ଼ିଶାରେ।
ଓଡ଼ିଶାରେ କିନ୍ତୁ ରହିବାକୁ ଭଲ ପାଇବେ। ବହୁତ ଭଲ ଲାଗିଲା, ଏତେ ବଢ଼ିଆ ବଢ଼ିଆ କଥା ଆପଣ କହିଲେ। ବାହାରୁ ଆସିକି ବି ସେ କଲଚର ଖାଇବାକୁ ମିସ୍ କରୁଥିଲେ ବୋଲି ଆପଣ କହିଲେ, ଆଉ ଆସିକିରି ଅବଢ଼ା ବି ପ୍ରଥମେ ଖାଇଲେ, ସେଇଟା ଶୁଣିକି ବେଶୀ ଟିକେ ପ୍ରାଉଡ୍ ଫିଲ୍ ହେଲା। ସେଇଟା ହିଁ ପ୍ରକୃତ ଓଡ଼ିଆର ଗୋଟେ ନେଚର, ଗୋଟେ ସେଟା କ'ଣ କୁହନ୍ତି, ନା, ଗୋଟେ ପ୍ରକୃତ ଓଡ଼ିଆର ଯୋଉଟା ଧର୍ମ କୁହାଯାଏ ସେଇଟା ଯେ ଯେତେବେଳେ ଯୋଉଠୁ ବାହାରେ ଯାଅ ଟିକେ ଅବଢ଼ା ପାଇଦେଲେ ଆତ୍ମା ଶାନ୍ତି ହେଇଯାଏ କୁହାଯାଏ।
ହେଇଯାଏ।
Thank you so much, madam, ଆପଣ ଆସିଲେ ତ ବଢ଼ିଆ ବଢ଼ିଆ କଥା ସେୟାର କଲେ, ସେଥିପାଇଁ ଆପଣଙ୍କୁ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଏଇଠି ଗୋଟେ ଛୋଟ ଉପହାର।
ମୋତେ ବି ଏଠି ଆସିକି ବହୁତ ଭଲ ଲାଗିଲା। ଆପଣଙ୍କ ଯେଉଁ ଏଫର୍ଟ ଅଛି ଓଡ଼ିଆର ସଂସ୍କୃତିକୁ ସ୍ପ୍ରେଡ୍ କରିବା ପାଇଁ, ମୁଁ ଚାହୁଁଛି କି ମୁଁ ୱିଶ୍ କରୁଛି ଇନଫ୍ୟାକ୍ଟ କି ଏଇ ଶୋ ଆପଣଙ୍କର ବହୁତ ହି ପପୁଲାର ହଉ, ଫେମସ୍ ହଉ, ବହୁତ ବେଶୀ ଲୋକ ଦେଖନ୍ତୁ।
Thank you.
ଆପଣଙ୍କ ଏଇ ଚେଷ୍ଟା ଯେଉଁ ଚାଲିଛି ସେଇଟା ଆପଣଙ୍କର ବହୁତ ସକ୍ସେସ୍ ହଉ।
Thank you, madam. Well, Ishani madam ଆଜି ଆସିଥିଲେ ସୁଦୂର ୟୁଏସ୍ଏରୁ ଆସିକି ନିଜ ଓଡ଼ିଶାର କଲଚରକୁ ଭୁଲି ନାହାନ୍ତି, ଏତେ ସୁନ୍ଦର ଗୋଟେ ଆଇଟମ୍ ଆଜି ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କଲେ। ଏମିତି ଯଦି ଆପଣ ନୂଆ ନୂଆ ରେସିପି ସମ୍ପର୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ କିଛି ନୂଆ ରେସିପିକୁ ସାଙ୍ଗରେ ନେଇକି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.